ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା ପୂର୍ବରୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ। ତେବେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ I. ତେବେ ମାଲକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଆଜି ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା। କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହୋଇଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 92.89 ଲକ୍ଷ ହିତାଧିକାରୀ ସାମିଲ ଥିବା ବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବେ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଡ୍ରୋନରେ ଆସୁଥିଲା ଅସ୍ତ୍ରଶସ୍ତ୍ର। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପଣ୍ଡ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ପୁଣି ଏକ ବଡ଼ ଷଡ଼ଯନ୍ତ୍ର କରୁଥିଲେ ଆତଙ୍କବାଦୀ, ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀର ଲାଲକିଲ୍ଲାରେ ଜୈଶ ଏ ମହମ୍ମଦ ଦ୍ୱାରା କରାଯାଇଥିବା ବିସ୍ଫୋରଣର ମାତ୍ର 10 ଦିନ ପରେ ରାଜଧାନୀରେ ଆଉ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ପାକିସ୍ତାନ, ଚୀନ ଏବଂ ତୁର୍କୀ ସହିତ ଲିଙ୍କ ଥିବା ଏକ ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଦଳକୁ ଠାବ କରିଛି। ପୋଲିସ ଦାବି କରିଛି ଯେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ସମ୍ପୂର୍ଣ୍ଣ ନେଟୱାର୍କର ପରିଚାଳନାରେ ସିଧାସଳଖ ଜଡ଼ିତ ଥିଲା। ସୂଚନା ମୁତାବକ, ଏପର୍ଯ୍ୟନ୍ତ ଏହି ମାମଲାରେ ଗ୍ୟାଙ୍ଗର ଚାରିଜଣ ପ୍ରମୁଖ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମନଦୀପ, ଦଳୱିନ୍ଦର, ରୋହନ ଏବଂ ଅଜୟ। ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ଭାରତ ପଠାଉଥିଲା ପାକିସ୍ତାନ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ପ୍ରଥମେ ତୁର୍କୀ ଏବଂ ଚୀନରୁ ପାକିସ୍ତାନକୁ ପଠାଯାଉଥିଲା। ପରେ ଆଇଏସ୍ଆଇ ସହାୟତାରେ ସେଗୁଡ଼ିକୁ ଭାରତକୁ ଚୋରାଚାଲାଣ କରାଯାଉଥିଲା। ଅସ୍ତ୍ରଶସ୍ତ୍ରଗୁଡ଼ିକୁ ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ପ୍ରଥମେ ପଞ୍ଜାବକୁ ପଠାଯାଉଥିବା ବେଳେ ସେଠାରୁ ଦିଲ୍ଲୀ ଏବଂ ଆଖପାଖ ରାଜ୍ୟଗୁଡ଼ିକରେ ଥିବା ଅପରାଧୀ ଗ୍ୟାଙ୍ଗଷ୍ଟାରମାନଙ୍କୁ ପଠାଯାଉଥିଲା। ପୋଲିସ କହିଛି ଯେ ଭାରତରେ ରକ୍ତପାତ ଏବଂ ଭୟର ବାତାବରଣ ସୃଷ୍ଟି କରିବା ଏହି ଗ୍ୟାଙ୍ଗର ଲକ୍ଷ୍ୟ ଥିଲା। ପରବର୍ତ୍ତୀ ଖବର, ଜଗତସିଂହପୁରର କେନ୍ଦ୍ରାପଡ଼ା ଦେଇ ଭଦ୍ରକ ପର୍ଯ୍ୟନ୍ତ ଘର ଛାଡୁଛନ୍ତି ଜବରଦଖଲକାରୀ। ବୁଲଡୋଜର ବୁଲିବା ପରେ ଚାଲିଛି ଜବରଦଖଲ ଉଚ୍ଛେଦ। ବେଆଇନ ବାଂଲାଦେଶୀଙ୍କ ବିରୁଦ୍ଧରେ ସବୁଠି ଜୋରଦାର ଆକ୍ସନ। ବୁଲଡୋଜରରେ ବସ୍ତି ଉଚ୍ଛେଦ ପରେ ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସେପଟେ ମାଲକାନଗିରିରେ ଜୋରସୋରରେ ଚାଲିଛି ସିଏଏ ପ୍ରକ୍ରିୟା। ସେଠି ବି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ଚାଲିଛି। କେଉଁଠି ବୁଲଡୋଜର ଗର୍ଜୁଛି, ଆଉ କେଉଁଠି କାନ୍ଦ ବୋବାଳି। ଜୋରଦାର ଚାଲିଛି ବେଆଇନ ବାଂଲାଦେଶୀ ଧରପଗଡ଼। ଜଳରେ ସ୍ଥଳରେ ଚାରିଆଡ଼େ ନଜର। ଜଗତସିଂହପୁର ବେହେରାମପୁର ବସ୍ତିରେ ବୁଲଡୋଜର ଚଢ଼ିବା ପରେ ଇଏ ଆଖପାଖ ବସ୍ତିର ଦୃଶ୍ୟ। ଛେଳି, ଗୋରୁ, ଆସବାବପତ୍ର, ଏପରିକି ଟିଣ ଛପର ଧରି ଘର ଛାଡୁଛନ୍ତି ଜବରଦଖଲକାରୀ। ସୂଚନା ଅନୁସାରେ ଏଠୁ ବର୍ଷ ବର୍ଷ ଧରି ଖଜଣା ନିଆଯାଉଥିଲା, ବିଜୁଳି ସଂଯୋଗ ବି ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା, ପଟ୍ଟାମୁଣ୍ଡାଇ ଓ ରାଜନଗରରେ ଅଜବ ସ୍ଥିତି। 2004ରେ ଦେଶାନ୍ତର ନୋଟିସ୍ ପାଇବା ସତ୍ତ୍ୱେ ବହୁ ବାଂଲାଦେଶୀଙ୍କୁ ସରକାରୀ ସହାୟତା ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାମନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଇନକମ୍ପ୍ଲିଟ୍। ଏହି ଜିଲ୍ଲାର ଧାମନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦିଆଯାଇଥିବା 1755ଟି ଆବାସ ଅସମ୍ପୂର୍ଣ୍ଣ ରହିଥିବା ଖବର ଚର୍ଚ୍ଚାରେ ତୀବ୍ର ହୋଇଛି। ଆସନ୍ତା ଡିସେମ୍ବରରେ କେନ୍ଦ୍ର ସରକାରଙ୍କ ନୂତନ ଆବାସ ଆସିବା ପୂର୍ବରୁ ଏହି ଅପରିଣତ ଘର ବ୍ଲକ ପାଇଁ ମୁଣ୍ଡବିନ୍ଧା ସମସ୍ୟା ସୃଷ୍ଟି କରିପାରେ ବୋଲି ପ୍ରଶାସନ ଆଶଙ୍କା କରୁଛି। 2016ରୁ 17, 2024ରୁ 25 ମସିହା ଅବଧି ମଧ୍ୟରେ ଧାମନଗର ବ୍ଲକର 31 ପଞ୍ଚାୟତରେ ମୋଟ 1755 ଆବାସ ଅପରିଣତ ରହିଥିବା ବ୍ଲକ ବିଡିଓ ସୂଚନା ଦେଇଛନ୍ତି। ଭଗବାନପୁର ଓ ଗୋବିନ୍ଦପୁର ପଞ୍ଚାୟତରେ ସବୁଠାରୁ ଅଧିକ ହିତାଧିକାରୀ ଘର କାମ କରିନଥିବା ଚିହ୍ନଟ ହୋଇଛି। ଏହି ହିତାଧିକାରୀଙ୍କୁ ପ୍ରଥମ ପ୍ରଥମ କିସ୍ତି 20,000 ଟଙ୍କା ଆକାଉଣ୍ଟକୁ ଯାଉଥିବା ସତ୍ତ୍ୱେ କାମ ହୋଇନଥିବା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ ଶୁଣିବାକୁ ମିଳିଛି ଯେ ପାଖାପାଖି 60ରୁ 70ଟି ଆବାସ ଅସମ୍ପୂର୍ଣ୍ଣ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସରକାରୀ ନିୟମ ହିସାବରେ ପ୍ରଥମ କିସ୍ତି ପରେ ଘର ନିର୍ମାଣ କରିଥିବା ପ୍ରମାଣ ଦେଖାଇବା ଆବଶ୍ୟକ। ଏହା ନହେଲେ ପରବର୍ତ୍ତୀ କିସ୍ତି ବନ୍ଦ ହେବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆବାସ ସମ୍ପୂର୍ଣ୍ଣ କଲେ ଶେଷ କିସ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ମାଓବାଦୀ ନିପାତ ଯୋଜନା, କନ୍ଧମାଳରୁ ଆରମ୍ଭ ହେବ ଅପରେସନ। ଓଡ଼ିଶାରୁ ମାଓବାଦୀ ନିପାତ ଯୋଜନା ରହିଛି। ଏହି ଅପରେସନ କନ୍ଧମାଳରୁ ହିଁ ଆରମ୍ଭ ହେବ। ଏନେଇ କନ୍ଧମାଳରେ ଡେରା ପକାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଆଇଜି ଅପରେସନ, ଡିଆଇଜି ଅପରେସନ ବି କନ୍ଧମାଳରେ ହେବ। ଓଡ଼ିଶାରେ ଏବେ ଆଉ ଅଛନ୍ତି 80ରୁ 85 ମାଓବାଦୀ। ମାଓବାଦୀଙ୍କ ଭିତରେ 5 ଓଡ଼ିଆ ରହିଥିବା ବେଳେ ଆଉ ସବୁ ଅଣ ଓଡ଼ିଆ ରହିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ, ନକ୍ସଲ ମୁକ୍ତ ଭାରତ ଆହ୍ୱାନ ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ। ଏବର୍ଷ ଓଡ଼ିଶାରୁ 19 ନକ୍ସଲ ସଫା ହୋଇଛନ୍ତି। 8 ଗିରଫ ହୋଇଥିବା ବେଳେ 6 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏବେ କନ୍ଧମାଳ ରାଜ୍ୟର ସବୁଠୁ ଅଧିକ ନକ୍ସଲ ପ୍ରବଣ ଜିଲ୍ଲା। କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଜପତି, ନୂଆପଡ଼ା ବି ତାଲିକାରେ ରହିଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପାଇଁ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ ମୋଦି, ଏମିତି କରାଗଲା ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ ଆଫ୍ରିକା ଗସ୍ତ କାର୍ଯ୍ୟକ୍ରମ ଶୁକ୍ରବାର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଜୋହାନ୍ସବର୍ଗ ପହଞ୍ଚିଥିବା ବେଳେ ସେଠାରେ ଲୋକେ ତାଙ୍କୁ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରି ସ୍ୱାଗତ କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ତାହା ଭାଇରାଲ ହୋଇଯାଇଛି। ମୁଣ୍ଡିଆ ମାରି ଅତିଥିଙ୍କୁ ସ୍ୱାଗତ କରିବା ଭାରତୀୟ ପରମ୍ପରାରେ ରହିଛି। ଏହି ସଂସ୍କୃତି ଅନୁକରଣରେ ପ୍ରଧାନମନ୍ତ୍ରୀଙ୍କୁ ଦକ୍ଷିଣ ଆଫ୍ରିକାରେ ସ୍ୱାଗତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନଇଁକି ନମସ୍କାର କରି ଅଭିବାଦନ ଜଣାଇଛନ୍ତି। ଜୋହାନ୍ସବର୍ଗରେ ଭାରତୀୟ ସମୁଦାୟ ଓ ସ୍ଥାନୀୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସେମାନଙ୍କ ସମ୍ମାନ ଓ ଶ୍ରଦ୍ଧା ପ୍ରକଟ କରିବା ପାଇଁ ରନୱେ ନିକଟରେ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରି ସ୍ୱାଗତ କରିଛନ୍ତି। ଏପରି ସମ୍ବର୍ଦ୍ଧନା କେବଳ ଭାରତୀୟ ସଂସ୍କୃତିରେ ଦେଖାଦେଇଛି। ଏହା ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ନେତାଙ୍କ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଶୁକ୍ରବାର ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି। 21ରୁ 23 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଆଫ୍ରିକାରେ ଆୟୋଜିତ ହେଉଥିବା ଏହା ପ୍ରଥମ ଜି-20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଭାରତ ଓ ବୈଶ୍ୱିକ ଦକ୍ଷିଣ ସମ୍ପର୍କିତ ପ୍ରମୁଖ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବେ। ପରବର୍ତ୍ତୀ ଖବର, ବନ୍ଦ ହେବ ବାଲି ମାଫିଆଙ୍କ ମନମାନି, ପ୍ରଥମ ଥର ପାଇଁ ଲାଗୁ ହେବ ଏମ୍ଏସ୍ପି। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି, ପ୍ରଥମ ଥର ପାଇଁ ବାଲିରେ ଲାଗୁ ହେବ ଏମ୍ଏସ୍ପି। ମନଇଚ୍ଛା ଦର ବଢ଼ାଇ ବାଲି ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାରଙ୍କ ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବନି ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ମିଳିବ ବାଲି। ବେଆଇନ ଭାବେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ସେହିଭଳି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ରେ ସଂଶୋଧନ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏନେଇ ବଡ଼ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଖବର, ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଦେଶରେ ଜିଏସଟି ହାର ହ୍ରାସ ପରେ ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ରସଦ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ଏମ୍ଆଇପି ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଔଷଧ ଶିଳ୍ପର ଅନେକ ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ କିଛି ଅତ୍ୟାବଶ୍ୟକୀୟ କଞ୍ଚାମାଲ ଉପରେ ଏମ୍ଆଇପି ଲାଗୁ କରିବା ଦ୍ୱାରା ଏପିଆଇ ଏବଂ ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ମୂଲ୍ୟ ସିଧାସଳଖ ରୋଗୀମାନଙ୍କୁ ପ୍ରଭାବିତ କରିବ, ଯାହାଫଳରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଇଟି ରିପୋର୍ଟ ଅନୁଯାୟୀ ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଚୀନ ଭଳି ଦେଶରୁ କଞ୍ଚାମାଲର ବଡ଼ ପରିମାଣର ଆମଦାନୀ ହ୍ରାସ କରିବା, କାରଣ ଏହା ଭାରତର ଘରୋଇ ନିର୍ମାତାଙ୍କ ସ୍ଥାୟିତ୍ୱକୁ ପ୍ରଭାବିତ କରିପାରେ। ତଥାପି ଅନେକ ଚିକିତ୍ସା ବିଶେଷଜ୍ଞ ଏହି ପଦକ୍ଷେପକୁ ଭାରତୀୟ ଔଷଧ କ୍ଷେତ୍ର ପାଇଁ କ୍ଷତିକାରକ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, କୋଣାର୍କରେ ଆରମ୍ଭ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଣାର୍କର କାହାଣୀ କହୁଛି ଲାଇଟ୍ ଆଣ୍ଡ ସାଉଣ୍ଡ। ସୂର୍ଯ୍ୟ ମନ୍ଦିର ପରିସରରେ ଲାଇଟ୍ ଆଣ୍ଡ ଶୋର ଉନ୍ନତିକରଣ ପ୍ରକଳ୍ପକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସ୍ଥାପନ କରାଯାଇଥିବା ଲାଇଟ୍ ଏବଂ ସାଉଣ୍ଡ ଶୋ ଅପଗ୍ରେଡେସନ ପ୍ରକଳ୍ପକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଓ ଉଚ୍ଚ ରିଜଲ୍ୟୁସନ ଡିଜିଟାଲ ଆଠ ଗୋଟି ଲେଜର ପ୍ରୋଜେକ୍ଟକୁ ନୂତନ ଭାବେ ସ୍ଥାପନ କରାଯାଇଛି। ଗୋଟେ ଶୋରେ 300 ଜଣ ପର୍ଯ୍ୟଟକ ମୁକ୍ତ ଆକାଶ ତଳେ ବସି ଏହି ଶୋକୁ ଦେଖିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଉଚ୍ଚ ରିଜଲ୍ୟୁସନ ଭିତ୍ତିକ ଲେଜର ପ୍ରୋଜେକ୍ଟର ଲଗାଯିବା ଦ୍ୱାରା ଏହା ସୂର୍ଯ୍ୟ ମନ୍ଦିରର ପ୍ରତ୍ୟେକ ଶିଳ୍ପକଳା, ପ୍ରତ୍ୟେକ ଢାଞ୍ଚା, ପ୍ରତ୍ୟେକ ଐତିହାସିକ ଅଭିବ୍ୟକ୍ତି ଅତ୍ୟନ୍ତ ସ୍ପଷ୍ଟ ଓ ଜୀବନ୍ତ ଭାବରେ ଆଲୋକରେ ପ୍ରକାଶିତ କରୁଥିବା ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଦର୍ଶକଙ୍କ ପାଇଁ ସମ୍ପୂର୍ଣ୍ଣ ହେଡଫୋନ୍ ଆଧାରିତ ବ୍ୟବସ୍ଥାକୁ ବଦଳାଯାଇ ଏକ ଆଧୁନିକ ଓପନ୍ ସରାଉଣ୍ଡ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା କରାଯାଇଛି, ଯାହା ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିରର ଐତିହାସିକ କାହାଣୀ ଶୁଣିବାକୁ ଶ୍ରୁତିମଧୁର ଅନୁଭୂତି ମିଳିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶୀଘ୍ର ଆସିବ ଏସ୍ଓପି। ସବୁ ଅଳଙ୍କାରର ଡିଜିଟାଲାଇଜେସନ ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆସିବେ। ସବୁ ଅଳଙ୍କାରର ଡିଜିଟାଲାଇଜେସନ ପାଇଁ ଯୋଜନା କରାଯାଇଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ 2.5ରୁ 3 ମାସ ଲାଗିବ। ଏଥିସହିତ 1978ର ଗଣତି ସହ ଅଳଙ୍କାରକୁ ମେଳ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ସାରିବା ପାଇଁ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯାଇଛି। ଏମାର ମଠରୁ ଉଦ୍ଧାର ହୋଇଥିବା ରୂପା ଇଟା ମାମଲା ହାଇକୋର୍ଟରେ ଅଛି। ରୂପା ଇଟା କିଭଳି ମହାପ୍ରଭୁଙ୍କ ଅଧୀନକୁ ଆସିବ, ସେ ନେଇ ଆଲୋଚନା ଚାଲିଛି। ନିୟମ ଅନୁସାରେ ରୂପା ଇଟା ଅଣାଯିବା ପାଇଁ ପ୍ରକ୍ରିୟା କରିବ ଶ୍ରୀମନ୍ଦିର ପ୍ରଶାସନ। ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ମହାପ୍ରଭୁ ଶୁଣିଲେ ରାଜସ୍ଥାନର ଜଣେ ଭକ୍ତଙ୍କ ଡାକ, ସୁସ୍ଥ ହେଲା ଅସୁସ୍ଥ ପିଲା। ଶ୍ରୀଜଗନ୍ନାଥଙ୍କ ଅପାର ମହିମା ଶୁଣିଲେ ରାଜସ୍ଥାନଙ୍କ ଭକ୍ତଙ୍କ ଡାକ, ସୁସ୍ଥ ହେଲା ଅସୁସ୍ଥ ପିଲା। କୃତଜ୍ଞତା ଜଣାଇବାକୁ ରାଜସ୍ଥାନରୁ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି ପରିବାର, ସାଙ୍ଗରେ ଆଣିଛନ୍ତି କୁନି ପିଲାକୁ। ରାଜସ୍ଥାନ ପାସୱାର୍ଡର ଏହି ଭକ୍ତ ନିଜ ଶିଶୁକୁ ବଞ୍ଚାଇବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଡାକ୍ତରଙ୍କ ପାଖରୁ ନିରାଶ ହେବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ପୁରୀ ମହାପ୍ରଭୁଙ୍କ ଶରଣ ପଶିଥିଲେ। ନୀଳକନ୍ଦରରୁ ଡାକ ଶୁଣିଲେ ମହାପ୍ରଭୁ, ଅସୁସ୍ଥ ଶିଶୁକୁ ସୁସ୍ଥ କଲେ। ଶିଶୁଟି ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ପୁଅ ସୁସ୍ଥ ହେବାରୁ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବାକୁ ରାଜସ୍ଥାନରୁ ଦୌଡ଼ି ଆସିଛନ୍ତି ପିଲାର ବାପା ମା। ସାଙ୍ଗରେ ପୁଅକୁ ଆଣିଛନ୍ତି, ଲୋଟାଇ ଦେଇଛନ୍ତି ମହାପ୍ରଭୁଙ୍କ ଚରଣାରବିନ୍ଦରେ। ପରବର୍ତ୍ତୀ ଖବର, ଓଭର ଟାଇମରେ ଦୁଇଗୁଣା ମଜୁରୀ, ବର୍ଷେ ଚାକିରି ପରେ ଗ୍ରାଚୁଇଟି, 29ଟି ପୁରୁଣା କାଳିଆ ଶ୍ରମ ନିୟମରେ ସଂଶୋଧନ। ଦେଶର କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନର ଘୋଷଣା କରିଛନ୍ତି ଶ୍ରମ ମନ୍ତ୍ରୀ। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ଖୁସି ଭରିଦେଇଛି। 29ଟି ପୁରୁଣା କାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଇଟି ସୁବିଧା। ପୂର୍ବରୁ ଗ୍ରାଚୁଇଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା। ନିର୍ଦ୍ଦିଷ୍ଟ ସମୟ ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ଯୋଗାଇ ଦିଆଯିବ। ସ୍ଥାୟୀ କର୍ମଚାରୀଙ୍କ ଭଳି ଛୁଟି, ମେଡିକାଲ ସୁବିଧା ଓ ସାମାଜିକ ସୁରକ୍ଷା ସୁବିଧା ମଧ୍ୟ ମିଳିବ। ସମାନ କାମ ପାଇଁ ସମାନ ପାଉଣା ମିଳିବ। ସବୁ କ୍ଷେତ୍ରରେ ମହିଳାଙ୍କୁ ରାତିରେ କାମ କରିବାକୁ ଅନୁମତି। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନର ଗ୍ୟାରେଣ୍ଟି ରହିବ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ। ସପ୍ତାହକୁ ସର୍ବାଧିକ 48 ଘଣ୍ଟା। ଓଭର ଟାଇମ୍ କଲେ ଦୁଇଗୁଣା ଅଧିକ ମଜୁରୀ ମିଳିବ। 29ଟି ପୁରୁଣା କାଳିଆ ଶ୍ରମ ନିୟମରେ ସଂଶୋଧନ, ଆସିଲା ଚାରି ଶ୍ରମ କୋଡ୍। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ କମିଲା ସିଟ୍ ସଂଖ୍ୟା। ଗ୍ୟାଲେରୀ ଗୁଡ଼ିକରେ ସିଟ୍ ସଂଖ୍ୟା 2500 ସିଟ୍ କମାଇଲା ଓଡ଼ିଶା କ୍ରିକେଟ ଆସୋସିଏସନ। 19 ଇଞ୍ଚରୁ 22 ଇଞ୍ଚକୁ ବୃଦ୍ଧି କରାଗଲା ସିଟ୍ ଗୁଡ଼ିକର ଚଉଡ଼ା। କମିଶନରେଟ୍ ପୋଲିସର ପରାମର୍ଶ ପରେ ସିଟ୍ କମାଇଲା ଓସିଏ। ଷ୍ଟାଡିୟମ ପୁରୁଣା ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ଗ୍ୟାଲେରୀ ଗୁଡ଼ିକରେ ସିଟ୍ ସଂଖ୍ୟା କମାଇବା ପାଇଁ କହିଥିଲେ କମିଶନରେଟ୍ ପୋଲିସ। କମିଥିବା ସିଟ୍ ସଂଖ୍ୟାକୁ ଗ୍ରାଉଣ୍ଡ ପାଖରେ ଆଡଜଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି ଓସିଏ। ଏନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ବାରବାଟୀ ଷ୍ଟାଡିୟମରେ ଦର୍ଶକ କ୍ଷମତା 44,000 ରହିଛି। ପ୍ରଥମ ଥର ପାଇଁ ଗ୍ୟାଲେରୀ ଗୁଡ଼ିକରେ ପାଥୱେ ବା କରିଡର ବ୍ୟବସ୍ଥା କରୁଛନ୍ତି ଏସିଏ, ଯାହାଫଳରେ ଦର୍ଶକମାନେ ସୁବିଧାରେ ପଶିବେ ଏବଂ ବାହାରି ପାରିବେ। ଜରୁରୀକାଳୀନ ପରିସ୍ଥିତି ବେଳେ ସହାୟକ ହେବ ଏହି ବ୍ୟବସ୍ଥା। ଆସନ୍ତା ଡିସେମ୍ବର 9 ତାରିଖରେ ଦକ୍ଷିଣ ଆଫ୍ରିକା ଭାରତ ଟି-20 ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ଚାରୋଟି ନୂଆ ଶ୍ରମ ଆଇନ। କେନ୍ଦ୍ର ସରକାର ଶ୍ରମ ଆଇନରେ ବ୍ୟାପକ ସଂସ୍କାର ଆଣିଛନ୍ତି। 2020ରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ଉକ୍ତ ଚାରି ଶ୍ରମ ଆଇନକୁ ଶୁକ୍ରବାରଠାରୁ କାର୍ଯ୍ୟକାରୀ କରାଯାଇଛି। ଏହି ବୃହତ୍ ସଂସ୍କାର ଅନୁଯାୟୀ ଅସ୍ଥାୟୀ ଓ ପାର୍ଟ ଟାଇମ୍ ଜବ୍ କରୁଥିବା କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯିବ। ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ, ବୈଧାନିକ ସର୍ବନିମ୍ନ ମଜୁରୀ ଏବଂ ସବ୍ ସେକ୍ଟରରେ ଠିକ୍ ସମୟରେ ବେତନ ପ୍ରଦାନକୁ ବାଧ୍ୟତାମୂଳକ କରାଯିବ। ଏହି ନୂଆ ଆଇନଗୁଡ଼ିକ ଲାଗୁ ହେବା ଦ୍ୱାରା ଅନୌପଚାରିକ କ୍ଷେତ୍ର, ସ୍ୱିଗି, ଜୋମାଟୋ, ବ୍ଲିଙ୍କ ଇଟ୍ ଭଳି ସଂସ୍ଥାରେ କାମ କରୁଥିବା କର୍ମଚାରୀ, ପ୍ରବାସୀ ଶ୍ରମିକ, ଅନୌପଚାରିକ କ୍ଷେତ୍ରରେ କାମ କରୁଥିବା ମହିଳା କର୍ମଚାରୀମାନେ ଉପକୃତ ହେବେ। ଅନୌପଚାରିକ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ବୀମା ଭଳି ସୁବିଧା ସହ ସାମାଜିକ ସୁରକ୍ଷା ଯୋଗାଇ ଦେବା ବାଧ୍ୟତାମୂଳକ ହେବ। ସରକାରଙ୍କ କହିବା ଅନୁସାରେ ନୂଆ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଏକ ମଜବୁତ ଶ୍ରମ ଢାଞ୍ଚା ପ୍ରସ୍ତୁତ କରିବା, ଯାହା କେବଳ ଶ୍ରମିକମାନଙ୍କ ସୁରକ୍ଷା ବଢ଼ାଇବ ନାହିଁ, ଏହା ସହିତ ଉଦ୍ୟୋଗଗୁଡ଼ିକ ପାଇଁ ମଧ୍ୟ ପ୍ରତିସ୍ପର୍ଦ୍ଧାତ୍ମକ ମାହୋଲ ତିଆରି କରିବ। ଏକ ଭବିଷ୍ୟମୁଖୀ ଶ୍ରମ ଇକୋସିଷ୍ଟମ ନିର୍ମାଣ ଏହାର ଲକ୍ଷ୍ୟ। କର୍ମଚାରୀମାନଙ୍କ ପାଇଁ କ୍ୟାଣ୍ଟିନ୍, ପିଇବା ପାଣି, ବିଶ୍ରାମ ଗୃହ ଭଳି ବ୍ୟବସ୍ଥା ରହିବ। ସେହିପରି ଗଣମାଧ୍ୟମ ସଂସ୍ଥା, ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କୁ ପଦ, ଦରମା ଓ ଉଲ୍ଲେଖ ଥିବା ନିଯୁକ୍ତି ପତ୍ର, ସର୍ବନିମ୍ନ ଦରମା ସୁନିଶ୍ଚିତ କରିବା ସହ ନିର୍ଦ୍ଧାରିତ ସମୟ ପରେ କାମ କଲେ ଓଭରଟାଇମ୍ ପ୍ରଦାନ କରିବାକୁ ବିଲରେ ବ୍ୟବସ୍ଥା ରହିଛି। ତେବେ ଏଥିପାଇଁ ସେମାନଙ୍କ ଅନୁମତି ନେବାକୁ ପଡ଼ିବ ଏବଂ ଏଥିପାଇଁ ଦୁଇଗୁଣ ଅଧିକ ଦରମା ମଧ୍ୟ ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ବୟସ୍କ ସମସ୍ତ ଶ୍ରମିକଙ୍କ ପାଇଁ ଶିଳ୍ପ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ଅନିବାର୍ଯ୍ୟ ହେବ। ଏହା ବ୍ୟତୀତ ଏକ ରାଷ୍ଟ୍ରୀୟ ଓଏସ୍ଏଚ୍ ବୋର୍ଡ ଜରିଆରେ ଉଦ୍ୟୋଗଗୁଡ଼ିକରେ ସୁରକ୍ଷା ମାନକକୁ ଏକରୂପ କରାଯିବ। ପରବର୍ତ୍ତୀ ଖବର, ଆଜି ବିଜେଡି ପିଏସି ବୈଠକ। ନୂଆପଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ ବସିବାକୁ ଯାଉଛି। ଶନିବାର ସନ୍ଧ୍ୟା 6ଟାରେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବୈଠକରେ ନୂଆପଡ଼ା ବିପର୍ଯ୍ୟୟ ସମ୍ପର୍କରେ ଚର୍ଚ୍ଚା ହୋଇପାରେ। ଏହାସହ ବାକି ଥିବା ସାଂଗଠନିକ ପ୍ରକ୍ରିୟା ଶେଷ କରିବା ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଆଗକୁ ଚାରି ରାଜ୍ୟସଭା ଆସନ ଖାଲି ହେଉଛି। ଏ ଦିଗରେ ଦଳର ରଣନୀତି ନେଇ ବିଚାର ବିମର୍ଶ କରାଯାଇପାରେ। ସେହିପରି ଆସନ୍ତା ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ ପାଳନ ହେବ। ଏହା ପୂର୍ବରୁ ନେତୃତ୍ୱ ନେଇ ଦଳ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଜାନୁଆରୀରେ ବାଜିଥାନ୍ତା ସାହାନାଇ, ଗଢ଼ିଥାନ୍ତେ ନୂଆ ସଂସାର, ନକ୍ସଲ ଗୁଳିରେ ହୋଇଗଲେ ଶହୀଦ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ନକ୍ସଲ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା। ପୁରା ଇଲାକା ଗୁଳିରେ ଶବ୍ଦରେ ଗର୍ଜୁଥିଲା। ଅତି ସତର୍କତାର ସହ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖୁଥିଲେ ସୁରକ୍ଷା କର୍ମୀ ଓ ପୋଲିସ। ହେଲେ ନକ୍ସଲଙ୍କ ଗୁଳିରୁ କେଇଟା ଆସି ଇନ୍ସପେକ୍ଟର ଆଶିଷ ଶର୍ମାଙ୍କ ଦେହକୁ ଭେଦି ଯାଇଥିଲା। ତୁରନ୍ତ ତାଙ୍କୁ ଛତିଶଗଡ଼ ଡୋଙ୍ଗରଗଡ଼କୁ ଏୟାରଲିଫ୍ଟ କରାଗଲା। ହେଲେ କିଛି ଘଣ୍ଟାରେ ଚାଲିଗଲା ଆଶିଷଙ୍କ ଜୀବନ। ଦେଶକୁ ନକ୍ସଲଙ୍କ କବଳରୁ ସୁରକ୍ଷା ଦେବାକୁ ଯାଇ ଶହୀଦ ହୋଇଗଲେ ଆଶିଷ। ଜାନୁଆରୀରେ ବାହା ହୋଇଥାନ୍ତେ ଆଶିଷ। ଘରର ବଡ଼ ପୁଅର ବାହାଘର ପାଇଁ କେତେ କଣ ପ୍ରସ୍ତୁତି ଜାରି ରହିଥିଲା। ଥରକୁ ଥର ମା ଫୋନ କରି ପଚାରୁଛନ୍ତି, କଣ କରାହେବ, କେମିତି ହେବ। ସମସ୍ତେ ଆଶିଷଙ୍କ ବାହାଘର ପାଇଁ ଭାରି ଖୁସି ଥିଲେ। ବାପା ମାଙ୍କ ଆଖିରେ କେତେ ସ୍ୱପ୍ନ ଥିଲା। ସବୁବେଳେ ବିପଦ ସହ ଖେଳୁଥିବା ପୁଅଟା ତାଙ୍କର ହାତକୁ ଦି ହାତ ହେବ। ଘରେ ନୂଆ ବୋହୂର ପାଦ ପଡ଼ିବ, ଭୋଜି ଭାତରେ ଘର ପୁରି ଉଠିବ, ପୁଅ ନୂଆ ସଂସାର ଗଢ଼ିବ, ଏମିତି କେତେ କଣ। କିନ୍ତୁ ସବୁ ସ୍ୱପ୍ନ ତାଙ୍କର କୁଆଡ଼େ ଉଭେଇ ଗଲା। ରାତି ପାହିଲା ଆଉ ନକ୍ସଲର ଗୁଳି ପୁଅର ଛାତିକୁ ବିଦ୍ଧ କରିଦେଇ ଅଫେରା ରାଉଜକୁ ନେଇଗଲା। ପରବର୍ତ୍ତୀ ଖବର, ତିନି ସିସିଏମ୍ ନକ୍ସଲ ସମେତ 37 ମାଓବାଦୀଙ୍କ ଆତ୍ମସମର୍ପଣ। ସୀମାନ୍ତ ତେଲେଙ୍ଗାନାର ଡିଜିପିଙ୍କ ନିକଟରେ ତିନି ଜଣ ସିସିଏମ୍ ନକ୍ସଲ ସମେତ 37 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ତିନି ଜଣ ଷ୍ଟେଟ୍ କମିଟି ମେମ୍ବର ମଧ୍ୟରୁ ତେଲେଙ୍ଗାନା ଷ୍ଟେଟ୍ କମିଟି ମେମ୍ବର କୋୟାଡା ସାମ୍ବେଆ ଓରଫ ଆଜାଦା ଓ ଆପ୍ସି ନାରାୟଣ ଓରଫ ରମେଶ ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟିର ମେମ୍ବର ହେଉଛି ମୁଚାକି ସୁମଡ଼ା। ଏମାନଙ୍କ ନାମରେ ତେଲେଙ୍ଗାନା ରାଜ୍ୟ ସରକାର 20 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ଏଥିସହ ଗୋଟିଏ AK-47 rifle, ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଚାରୋଟି 303 ରାଇଫଲ, ଗୋଟିଏ G3 rifle ସମେତ 343 ଜୀବନ୍ତ ଗୁଳି ପୋଲିସକୁ ହସ୍ତାନ୍ତର କରିଛି। କୋଟିଏ 41 ଲକ୍ଷ ପୁରସ୍କାର ରାଶି। ତେବେ ମୋଟ 37 ନକ୍ସଲଙ୍କ ନାମରେ 1 କୋଟି 41 ଲକ୍ଷ 5 ହଜାର ଟଙ୍କା ରହିଥିଲା। ପୋଲିସ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ AK-47 rifle ଧରୁଥିବା ନକ୍ସଲକୁ ଅଧିକା 4 ଲକ୍ଷ ଟଙ୍କା, ଏସ୍ଏଲ୍ଆର୍ ଧରୁଥିବା ନକ୍ସଲକୁ ଅଧିକା 2 ଲକ୍ଷ ଟଙ୍କା, 303 ବନ୍ଧୁକ ଧରୁଥିବା ନକ୍ସଲକୁ ଅଧିକ 1 ଲକ୍ଷ ଟଙ୍କା ଓ ଅନ୍ୟ ରାଇଫଲ ଧରୁଥିବା ନକ୍ସଲକୁ ମାତ୍ର 5,000 ଟଙ୍କା ପ୍ରଦାନ କରାଯାଇଛି। ହିଡମ୍ବାର ମୃତ୍ୟୁ ପରେ ନକ୍ସଲ ସଂଗଠନ ଦୋହଲି ଯାଇଥିବା ବେଳେ ଜଙ୍ଗଲରେ ରହିଯାଇଥିବା ବଳକା ନକ୍ସଲ ଏବେ ଆତ୍ମସମର୍ପଣ ପାଇଁ ତତ୍ପରତା ଦେଖାଯାଉଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଭଦ୍ରକରେ 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ ଧର୍ମେନ୍ଦ୍ର। ଭଦ୍ରକ ଜିଲ୍ଲା ଧାମନଗରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 9ଟାରେ ଧାମନଗର ବଜାରରୁ ମୋଟର ସାଇକେଲ ପଟୁଆରରେ ଆସି ଐତିହାସିକ ପୀଠ ତଥା ପର୍ଯ୍ୟଟନ ସ୍ଥଳୀ ଗୋହିରା ଟିକିରିରେ ପହଞ୍ଚିଥିଲେ। ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିକଟସ୍ଥ ମଠ ପରିଦର୍ଶନ କରିଥିଲେ। ଏହାପରେ ଦେଶର ପ୍ରଥମ ଗୃହମନ୍ତ୍ରୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଏକତା ପଦଯାତ୍ରାରେ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଗୋହିରା ଟିକିରିଠାରୁ ଦୋବଳ କାଳୀ ବଜାର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହାଛଡ଼ା ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ ଓ ମାନଗଣ୍ୟ ବ୍ୟକ୍ତି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ପରେ ଦୋବାଲ କାଳୀପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ପହଞ୍ଚିଥିଲେ। ଧାମନଗରର ବିକାଶ ପାଇଁ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରାୟ 101 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପାଣ୍ଠିରୁ 15 କୋଟି ଟଙ୍କାରେ ହେବାକୁ ଥିବା ଧାମନଗର ମହାବିଦ୍ୟାଳୟ ବିକାଶ ପ୍ରକଳ୍ପ, ପର୍ଯ୍ୟଟନ ବିଭାଗ ପକ୍ଷରୁ 2.46 କୋଟିରେ ଗୋହିରା ଟିକିର ନିକଟ ସେନାପତିଆ ପୋଖରୀର ପାରିପାର୍ଶ୍ୱିକ ଉନ୍ନତିକରଣ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତ ବିଭାଗ ପକ୍ଷରୁ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଲୁଣିଆ ଶହୀଦ ସ୍ମାରକୀ ପୀଠର ଉନ୍ନତିକରଣ ଓ ଗୋହିରା ଟିକିରିଠାରେ 5 କୋଟି ଟଙ୍କା ବ୍ୟୟରେ ଗୋହିରା ଟିକିରି ଗବେଷଣା କେନ୍ଦ୍ର ଓ ଆର୍ଟ ଗ୍ୟାଲେରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ।
ଖବର, ନିୟମଗିରି ଡଙ୍ଗରିଆଙ୍କୁ ଘର ଦାଣ୍ଡରେ ମିଳିଲା ଭତ୍ତା ଟଙ୍କା। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଭତ୍ତା ବାଣ୍ଟିଲେ ଜିଲ୍ଲାପାଳ। ଆଉ ଭତ୍ତା ପାଇଁ ପଞ୍ଚାୟତ ଯିବେ ନାହିଁ ଡଙ୍ଗରିଆ ଜନଜାତି। ଘରକୁ ଆସି ଦୁଆର ମୁହଁରେ ଭତ୍ତା ଟଙ୍କା ଦେବେ ପ୍ରଶାସନ। ରାୟଗଡ଼ା ବିଷମକଟକ ବ୍ଲକର ନିୟମଗିରି କୁଲ୍ଲି ପଞ୍ଚାୟତର ଘର ଘର ବୁଲି ହିତାଧିକାରୀଙ୍କୁ ଭତ୍ତା ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳର ଡଙ୍ଗରିଆଙ୍କ ସମସ୍ୟାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଆରେ ପ୍ରଶାସନ ନାମକ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ନିୟମଗିରିର କୁଲ୍ଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶୀଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜିଲ୍ଲାପାଳ ଘର ଘର ବୁଲି ଭତ୍ତା ବାଣ୍ଟିଛନ୍ତି। ଅନ୍ୟପଟେ ଘରେ ଭତ୍ତା ପାଇ ହିତାଧିକାରୀ ଖୁସି ଜାହିର କରିଛନ୍ତି। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମ ଜରିଆରେ ଉପକୃତ ହେବେ ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ହିତାଧିକାରୀ। ଆଗକୁ କେମିତି ଦୁର୍ଗମ ଅଞ୍ଚଳରେ ସରକାରୀ ସୁବିଧା ପହଞ୍ଚି ପାରିବ, ସେ ନେଇ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଦୁଆରେ ପ୍ରଶାସନ ଭଳି ଅଭିଯାନ। ପ୍ରଭାବିତ ଆଦିମ ଜନଜାତି ଡଙ୍ଗରିଆଙ୍କୁ ଘର ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚାଇବା ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ବରିଷ୍ଠଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ଚଞ୍ଚଳ ରଣା ଉପସ୍ଥିତ ଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ବରିଷ୍ଠ ବ୍ୟକ୍ତିମାନେ ସମାଜରେ କେମିତି ଭଲ ଭାବେ ସୁରକ୍ଷିତ ବଞ୍ଚିପାରିବେ, ସେମାନଙ୍କ ଦାୟିତ୍ୱ ଆମର। ଭବିଷ୍ୟତ ପିଢ଼ି ବରିଷ୍ଠଙ୍କୁ ସମ୍ମାନ ଦେବା ଆବଶ୍ୟକ। ବରିଷ୍ଠମାନଙ୍କ ପାଇଁ ବିଭାଗ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ନେଇ ଆମେ ଆଲୋଚନା କରିଛୁ। ନୂଆ ସରକାର ଆସିବା ପରେ 80 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥ ମାଗଣାରେ ଯାତ୍ରା ବ୍ୟବସ୍ଥା କରାଯାଉଛି। ବରିଷ୍ଠମାନଙ୍କୁ ସମାଜ କିଭଳି ସମ୍ମାନ ଦେବ, ସେ ବିଷୟରେ ମଧ୍ୟ ସଚେତନତା କରାଇବା ଆବଶ୍ୟକତା ଅଛି। ବରିଷ୍ଠ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ସେଣ୍ଟର, ବୃଦ୍ଧାଶ୍ରମ ମଧ୍ୟ କରାଯାଇଛି। ନୂଆ ସରକାର ଆସିବା ପରେ 80 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥ ମାଗଣାରେ ଯାତ୍ରା ବ୍ୟବସ୍ଥା କରାଯାଉଛି। ବରିଷ୍ଠମାନଙ୍କୁ ସମାଜ କିଭଳି ସମ୍ମାନ ଦେବ, ସେ ବିଷୟରେ ମଧ୍ୟ ସଚେତନତା କରାଇବା ଆବଶ୍ୟକତା ଅଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବରିଷ୍ଠ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ବରିଷ୍ଠ ଲୋକମାନଙ୍କ ଜ୍ଞାନ, ଅଭିଜ୍ଞତା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛି ବୋଲି ବିଧାୟକ ବାବୁ ସିଂ କହିଥିଲେ।